Friend, Jay Jagannath. Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ମୋ ଥଣ୍ଡା ଟିକେ ବି କମିଯାଇଛି, ଖାସ ବି କମିଯାଇଛି, ଅଳ୍ପ ଅଳ୍ପ ହେଉଛି। ତ ଆଜି ହେଉଛି ମୋ ସାନ ଓଦିନଙ୍କ ବର୍ଥଡେ, ଡିସେମ୍ବର 10। ତ ଆଜି ହେଉଛି ଶନିବାର। ମୋର ସକାଳୁ କିଛି ବି ସୁଟ୍ କରିନଥିଲି, ଆଜି ଏବେ ସନ୍ଧ୍ୟାରୁ ସୁଟ୍ କରିଛି। ସନ୍ଧ୍ୟା ହେଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ସୁଟ୍ କରୁଛି କାହିଁକିନା ସକାଳେ ଆମର ଭୋଜି ଥିଲା। ସକାଳେ ମୁଁ ଚକୁଳି ତରକାରୀ କରିଦେଇଥିଲି ସିମ୍ପଲ୍, ଆଉ ଖରାବେଳେ ଭୋଜି ଥିଲା, ତ ଘରେ ରୋଷେଇ ହେଇନି, ହାଣ୍ଡି ଶ୍ରାଦ୍ଧ ହେଇଯାଇଛି। ତ ଏବେ ଯିବି ଓଦିନଙ୍କ ବର୍ଥଡେ ସ୍ପେଶାଲ ଆଜି କିଛି ଆମେ କେକ୍ ବନେଇବୁ, କେକ୍ ବନେଇକି ତାକୁ କାଟିବୁ। ତ ଚାଲନ୍ତୁ, ଆଉ ଆଗକୁ ଖ୍ରୀଷ୍ଟମାସ ବି ଆସୁଛି। ତ ଖ୍ରୀଷ୍ଟମାସ ନା କ'ଣ, ଡିସେମ୍ବର 25 ଆସୁଛି, ମେରି ଖ୍ରୀଷ୍ଟମାସ ଆସୁଛି। ତ ଆପଣମାନେ ସେଠି ଡିସେମ୍ବର 25ରେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ ବନେଇବା କେକ୍। ସିମ୍ପଲ୍ ଅଟାରେ ମୁଁ ବନେଇବି। ତ ଚାଲ, ଏଠି ସବୁ କେକ୍ ବନେଇବା ପାଇଁ ରେଡ଼ି କରିଦେଇଛି। କ'ଣ କ'ଣ ସବୁ ନେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠି ଦେଖନ୍ତୁ, 2 କପ୍ ମୁଁ ଅଟା ନେଇଛି। 2 କପ୍ ଅଟାରେ ମୁଁ 1 କପ୍ ଚିନି, ଅଧ କପ୍ ତେଲ, ଆଉ ଏଠି ମୁଁ ନେଇଛି 2ଟା କଲର୍। ଗୋଟେ ଏଇଟା ଅଛି ପିଙ୍କ କଲର୍, ମୁଁ ଟିକେ ରେନବୋ କଲର୍ ଟ୍ରାଏ କରିବି କହିକି ଆଣିଛି। ଏଇଟା ଗ୍ରୀନ୍ କଲର୍, ଏଇଟା ଅଛି ଭ୍ୟାନିଲା ଏସେନ୍ସ ଆଉ ଆମ ଭିନେଗାର। ଆଉ ଏଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛି। ଏଗୁଡ଼ା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ମୁଁ ଉପରେ ଦେବି। ଆଉ ଏଠି ଅଛି soda, baking soda, baking powder, baking soda, baking powder ସବୁ ଅଛି। ତ ଏବେ ଆମେ ଏଥିରେ ପକେଇକି ସବୁ ମିଶାଇବା। ଆଉ ଦରକାର ଅଛି ଆମକୁ କ୍ଷୀର। ତ ଆପଣମାନେ ଯେଉଁଥିରେ ଗୋଟେ କପ୍ କରିକି ମେଜର୍ କରିଦେବେ, ତ ଆପଣମାନଙ୍କୁ ସୁବିଧା ହେବ ଜାଣିବାରେ। ତ ଏଠି ମୁଁ ଏବେ ଦେଇଦେଉଛି ଅଟା 2 କପ୍। ତ ଆପଣମାନେ ଆକୁ ଚଲେଇକି ବି ୟୁଜ୍ କରିପାରିବେ, ବଟ୍ ମୁଁ ଏବେ ଅଟା ପିସିକି ଆଣିଲା ବେଳେ ଚଲେଇଛି, ତ ମୁଁ ଆଉ ସେଥିପାଇଁ ଚଲେଇଲିନି। ଆଉ ଏଥିରେ ଦେଇଦେଉଛି ଚିନି। ଏବେ ଏଥିରେ ଦେଇଦେବା ତେଲ। ଆଉ ହଁ, ମୁଁ ଟିକେ ଭୁଲ ଯାଇଥିଲି, ଟିକେ ଲୁଣ ବି ଆଡ଼୍ କରିବା ଏଥିରେ, ଟିକେ ପିଞ୍ଚରେ, ମିଠାକୁ ବାଲାନ୍ସ କରିବା ପାଇଁ। ତ ତାକୁ ଭଲସେ ମିକ୍ସ କରିବା। ତାପରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ମିକ୍ସ କରିବା। ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ, ଦେନ୍ ମିଲ୍କ ପାଉଡ଼ର ଯେଉଁ ପ୍ୟାକେଟ୍ ଆସୁଛି ତାକୁ ମଧ୍ୟ ଗୋଳିକି ୟୁଜ୍ କରିପାରିବେ, ନହେଲେ ଆପଣ ପାଣିରେ ବି ବନେଇ ପାରିବେ। ତ ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେବା, ଦେଇ ଦେଇ ମିଶାଇବା। ଏକାଥରକେ ଦେବେନି, ପାଣିଆ ହେଇଗଲେ ଆଉ ଥରେ ହଇରାଣ। ତ ଦେଇକି ଏମିତି ମିଶାଇବା। କରେଣ୍ଟ ଆମର ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ମୁଁ କେମିତି କରୁଛି। କରେଣ୍ଟ ପଳେଇ ଆସିଲା। ଇଏ ଏବେ ହେଇଯାଇଛି। ଆମେ ଆଉ ବାକି ଜିନିଷ ପରେ ପକେଇବା। ଆକୁ ଏବେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଯେହେତୁ ଆମର ଚିନି ଆମେ ମାନେ ଗ୍ରାଇଣ୍ଡ କରିକି ପକେଇନେ, ଗୁଣ୍ଡ ଗୁଣ୍ଡ କରିନେ, ତ ଗୋଟା ଗୋଟା ଅଛି। ଚିନିକୁ ଟିକେ ମିଶିବା ପାଇଁ ଟାଇମ୍ ଲାଗିବ। ସେ ଭିତରେ ଚାଲନ୍ତୁ ସଞ୍ଜ ଦେଇକି ଆସିବା। ସଞ୍ଜ ଦିଆ ସରିଲା, ଏବେ ପଳେଇ ଆସିବା କେକ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ବେଶୀ ଆଡ଼୍ କରିବେନି, ଏତିକି ଯଥେଷ୍ଟ। ତ ଏବେ ଏଥିରେ ବେକିଂ ସୋଡ଼ା, ବେକିଂ ପାଉଡ଼ର ମିଶାଇବା ଆଗରୁ ମୁଁ କେକ୍ ଟିନ୍, ମୁଁ ଯେଉଁଥିରେ କେକ୍ ବନେଇବି ସେଇଟାକୁ ରେଡ଼ି କରିଦେବା, ଆଉ ଆମର ଯେଉଁଥିରେ କେକ୍ ବନେଇବା ପ୍ରି ହିଟ୍ ପାଇଁ ବସେଇଦେବା।
ତ ମୁଁ ଏଇ ପ୍ରେସର କୁକରରେ ବେକିଂ କରିବି। ତ ଆକୁ ଏବେ ଟିକେ ପ୍ରି ହିଟ୍ କରିଦେବା ଘୋଡ଼େଇକି। ଆପଣମାନେ ଚାହିଁଲେ କଡ଼େଇରେ ବି କରିପାରିବେ। ତ ଏବେ ଆକୁ ସାଇଡ଼୍ କରିଦେବା। ଏଇଥିରେ ଆମେ ଏବେ ଟିକେ ତେଲ ଦେଇଦେବା। ତାକୁ ବ୍ରସ୍ରେ ଚାରିଆଡ଼େ ଲଗେଇଦେବା। ଏହା ଉପରେ ଟିକେ ଏବେ ଶୁଖିଲା ଅଟା ଦେଇଦେବା। ଆପଣଙ୍କ ପାଖରେ ଯଦି ବଟର ପେପର ଅଛି, ଦେନ୍ ୟାକୁ ସ୍କିପ୍ କରିକି ବଟର ପେପର ୟୁଜ୍ କରନ୍ତୁ। ଏମିତି କଲେ କେକ୍ଟା ଜଲ୍ଦି ରିମୁଭ୍ ହେଇପାରିବ। ଏକ୍ସଟ୍ରାଟାକୁ ବାହାର କରିଦେବା। ତ ଇଏ ଏବେ ରେଡ଼ି। ଏବେ ୟାକୁ ସାଇଡ଼୍ କରିଦେବା। ଏଥିରେ ଏବେ ସବୁ baking soda, baking powder, vinegar ମିଶାଇଦେବା। ତ ଇଏ ରହିଲା baking powder. Baking powder half tea spoon ଦେବି। ମୁଁ ଯେହେତୁ ଅଳ୍ପ ବନେଇଛି, ତ କେକ୍କୁ ଦେଖିକି ଆପଣମାନେ ୟୁଜ୍ କରିବେ। 1/4 ଟି ସ୍ପୁନ୍ ମୁଁ ବେକିଂ ସୋଡ଼ା ୟୁଜ୍ କରୁଛି। ଏଠି ଏବେ ୟୁଜ୍ କରିବା ଗୋଟେ ବଡ଼ ଚାମଚ। ଗୋଟେ ବଡ଼ ଚାମଚ, ଦେଢ଼ ଚାମଚ ପାଖାପାଖି ମୁଁ ୟୁଜ୍ କରିଛି ଭିନେଗାର। ଆପଣଙ୍କ ପାଖରେ ଯଦି ଲେମ୍ବୁ ଅଛି, ଦେନ୍ ଲେମ୍ବୁ ବି ୟୁଜ୍ କରିପାରିବେ। ତ ଏବେ ଆକୁ ଗୋଟେ ଡିରେକ୍ସନରେ ମିଶେଇବା। ତ ଏବେ ଇଏ ରେଡ଼ି ହେଇଯାଇଛି, ଆକୁ ଏବେ ସାଇଡ଼୍ କରିଦେବା। ମୁଁ ଏବେ ଦୁଇଟା ବାଟି ନେଉଛି, ଦୁଇଟା ଗିନା ନେଉଛି। ଦୁଇଟା ଗିନାରେ ଏଇଥିରେ ଟିକେ, ଏଇଥିରେ ଟିକେ ଦେଇଦେବା, ଆଉ ଟିକେ ରଖିଦେଇଛି ଏଇଥିରେ। ତ ଗୋଟାକରେ ମୁଁ ଟିକେ ଦେଉଛି ରୋଜ୍ ପିଙ୍କ କଲର୍। ଆଉ ଗୋଟାକରେ ଦେବି ଗ୍ରୀନ୍ର ଲିକ୍ୱିଡ଼। ଯଦି ଅଛି, ଆପଣ ଲିକ୍ୱିଡ଼ ବି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ଲିକ୍ୱିଡ଼ର ନଥିଲା, ତେଣୁକରି ମୁଁ ପାଉଡ଼ର ବାଲା ହିଁ ୟୁଜ୍ କରୁଛି ଏଥିରେ। ତ ୟାକୁ ମିକ୍ସ କରିଦେବା। ଆପଣଙ୍କୁ ଯଦି ଆହୁରି ଡାର୍କ ଦରକାର, ଦେନ୍ ଆଉ ଟିକେ ଆଡ଼୍ କରିପାରିବେ। ଇଏ ରେଡ଼ି ହେଇଗଲା। ତ ଦେଖନ୍ତୁ, ପାଉଡ଼ର ମିକ୍ସ କଲେ ଟିକେ ଟାଇମ୍ ଟେକିଂ, ଆଉ ଯଦି ଲିକ୍ୱିଡ଼ ବାଲା କଲର୍ ଫୁଡ଼୍ ୟୁଜ୍ କରୁଛନ୍ତି, ଦେନ୍ ଜଲ୍ଦି ମିଶିଯିବ। ଆପଣମାନେ ପାଣିରେ ଟିକେ ମିଶେଇ ଦେଇକି କଲର୍ ଫୁଡ଼ଟାକୁ ଆଡ଼୍ କରନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଏଇଥିରୁ ଟିକେ ଦେବା। ଏଇଥିରୁ ଆକ୍ଚୁଆଲି ମୁଁ ସବୁ ଯାକ ଦେଇଦେଉଛି। ତ ମୁଁ ଏ କଲର୍ଟା ସବୁ ଯାକ ଦେଇଦେଇଛି। ଏବେ କ'ଣ କରିବା? ଏଇଥିରୁ ଗୋଟେ ଚାମଚ ଦେବା। ଏମିତି ଟିକେ ହଲେଇ ଦେଉଥିବେ। ଏଇଥିରୁ ଟିକେ ଦେବେ। ଯେହେତୁ ମୁଁ ଅଳ୍ପ କରିଛି ଛୋଟ କେକ୍ଟେ, ତେଣୁକରି ଟିକେ ଅସୁବିଧା ହେଉଛି। ଆପଣମାନେ ଯଦି ବଡ଼ କେକ୍ କରୁଛନ୍ତି, ଦେନ୍ ବେଟର୍ ବି ଟିକେ ଅଧିକା ହେବ, ଦେନ୍ ଭଲ ହେବ। ଟୁଥପିକ୍ ସାହାଯ୍ୟରେ ନା ମୁଁ ଏମିତି ଏମିତି କରିଦେବି ଟିକେ। କେତେ ଛୋଟ କେକ୍ ବନିଗଲା, ମୋତେ ଜଣା ହିଁ ପଡ଼ିଲାନି।
ବଟ୍ ଏ ଡିଜାଇନ୍ ରହିବନି, ମୁଁ ଆ ଉପରେ ଡ୍ରାଏ ଫ୍ରୁଟ୍ ସବୁ ପକେଇଦେବି। ହଉ, ଆଉଥରେ ଖ୍ରୀଷ୍ଟମାସ ଆସୁଛି, ଆଉଥରେ ବନେଇବା। ଏବେ ଖାଲି ଛୋଟ। ତ ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ, ପିସ୍ତା, ଆଲମଣ୍ଡ ଏସବୁ ନେଇଛି। ଆପଣମାନେ ଆପଣମାନଙ୍କ ଚଏସ୍ ହିସାବରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବେ। ରେଡ଼ି ହେଇଗଲା। ଏବେ ଆକୁ ଯିବା ବସେଇବା। ତ ଏଠି ଦେଖନ୍ତୁ, ପ୍ରେସର କୁକରଟା ଯେଉଁ ପ୍ରି ହିଟ୍ ପାଇଁ ରଖିଥିଲି, ଏବେ ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇ ଦେଉଛି। ଆସ୍ତେକିରି ଦେବେ। ଦେଲା ପରେ ତାପରେ ୟାକୁ ଆସ୍ତେଇକିରି ନେଇକିରି ଥୋଇବେ। ରଖିଦେଇଛି। ଏବେ ୟାକୁ ବନ୍ଦ କରିଦେବା। ବନ୍ଦ କରିକି ଆକୁ ପୁରା ଭୁଲିଯିବା, କାହିଁକିନା ଆକୁ ଗୋଟେ କିଛି ନହେଲେ ତ ଅଧଘଣ୍ଟାଟେ ପାଖାପାଖି ଲାଗିଯିବ, ଅଧଘଣ୍ଟାଟେ 40 ମିନିଟ୍। ତ ସ୍ଲୋ ଫ୍ଲେମ୍ରେ ଆକୁ ବସେଇଦେବା। ତ ମୁଁ ଦେଖନ୍ତୁ ବନ୍ଦ କରିଦେଇଛି। ଆଉ ଏ ସିଟିଟା ଆପଣମାନଙ୍କର ଯଦି ମାନେ ୟୁଜ୍ ପ୍ରେସର କୁକରଟା, ଦେନ୍ ଏ ସିଟିଟା ବାହାର କରିଦିଅନ୍ତୁ। ମୋର ଏଇଟା ୟୁଜ୍ ନାହିଁ। ଏ ପ୍ରେସର କୁକରଟା ମାନେ ଆକ୍ଚୁଆଲି ଡ୍ୟାମେଜ୍ ପ୍ରେସର କୁକରଟା, ତ ଏମିତି ବେକିଂ ଫେକିଂ ପାଇଁ ହିଁ ୟୁଜ୍ ହେଉଛି ମୋର ଏଇଟା। ତ ଆପଣ ଆପଣଙ୍କ ଚଏସ୍ରେ କେଉଁଥିରେ ବି ବସେଇ ପାରିବେ, କଡ଼େଇରେ ବି କରିପାରିବେ, ନାଇଁ ଯଦି ଆପଣଙ୍କର ଓଭେନ୍ ଅଛି ଦେନ୍ ଓଭେନ୍ରେ ବି କରିପାରିବେ। ଯିବା ଓପେନ୍ କରିବା। 40-45 ମିନିଟ୍ ପାଖାପାଖି ହେଇଗଲାଣି ବେକ୍ ହେବାର। ଦେଖିବା ରେଡ଼ି ହେଇଛି କି ନାହିଁ ଆମର କେକ୍ ଆଉ କେମିତି ଦେଖାଯାଉଛି। ଚାଲନ୍ତୁ। ଓହୋ ହୋ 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 ହୋ, ୟମ୍ ୟମ୍। ତାକୁ ବାହାର କରିବା। ବାହାର କରିବା ପୂର୍ବରୁ ଆମେ ଟିକେ ଟୁଥପିକ୍ରେ ଚେକ୍ କରିଦେବା ରେଡ଼ି ହେଇଛି ନା ନାହିଁ। ପୁରା କ୍ଲିନ୍ ବାହାରୁଛି, ଦେଖୁଛନ୍ତି ତ। ଏବେ ଆକୁ ବନ୍ଦ କରିଦେବା ଗ୍ୟାସଟାକୁ। ତାକୁ ବାହାର କରିବା ଆଉ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା। ଇଏ ତାକୁ ଘୋଡ଼େଇ ଦେବା ଟିକେ ସମୟ, ତାପରେ ଥଣ୍ଡା ହେଲା ପରେ ତାକୁ ବାହାର କରିବା। ତ ହଜବେଣ୍ଡ ବି ଆସିଛନ୍ତି, ତ ଦେଖିବା ତାଙ୍କେ କେକ୍ ଦେଖିକି କ'ଣ କହୁଛନ୍ତି। ତାଙ୍କେ ହିଁ କାଟିବେ ତାଙ୍କ ଭଉଣୀଙ୍କ ବର୍ଥଡେ କେକ୍। ଚାଲନ୍ତୁ। ଆଉ ମୋ ପାଇଁ ଧରିକି ଆସିଛନ୍ତି। ୟମ୍ ୟମ୍। ଆସନ୍ତୁ, ୱାସରୁମ୍ ଯାଇଛନ୍ତି, ଆସିଲା ପରେ ରେଡ଼ି ଭାଇ କେକ୍ ଅନଲୋଡ଼ କରିବା ପାଇଁ। ଏବେ କେକ୍ ସଜେଇକି କେକ୍ କାଟିବେ। ଇଏ ଆମର ଥିଲା ଗୋଟେ କ୍ୟାଣ୍ଡେଲରେ, ମୁଁ ବାହାର କରିକି ଆଣିଛି। ସାଇଜରେ କାଟ।
ସାହାଯ୍ୟରେ ମୁଁ କାଟୁଛି ବୋଲେ ସାହାଯ୍ୟ କା ନା ବେଶୀ କଷ୍ଟଲି ହେଇଗଲା।
କଷ୍ଟଲି ହେଇଗଲା ବେଶୀ।
ମୋ ବାପା ପାଇଁ।
କପାଟା କଷ୍ଟଲିଟା ନା ଇଏ।
ସେଇଟା ପରା ନଥାଇ ରହିନି କେକ୍ ଥିଲେ କେତେ ଖୁସି ହେଲା ଆମ ବାପା। କାନ୍ଦି ପକା ତା ପାଖରେ।
ଇଏ ବାପା, ଏ ଭିଡ଼ିଓଟା ଯିଅତି ତାଙ୍କେ ଦେଖିଏ ତମେ ଯାଉ ମିଛ କଥା ଗୁଡ଼ା କହୁଛ ତାଙ୍କ ନାଁରେ।
ମିଛ କଥା କହ, ସେ ଦେଖିଲେ ଖୁସି ହେଲା, କେତେ ଖୁସି ହେଲା।
ତ ଭାଇ ଆଉ ରହିପାରିଲେନି, ତରବରରେ କେକ୍ କାଟି ଦେଇଛନ୍ତି। ଏଇଠି ମୁଁ ଗୋଟେ ହାପି ବାର୍ଥଡେ ଥିଲା, ଏଇଟା ଗେଞ୍ଜି ଦେବି। କେତେ ସୁନ୍ଦର ଦେଖାଯାଉଛି କେକ୍ ନା? ସଫ୍ଟ ବି ଅଛି ତ?
ସଫ୍ଟ ସଫ୍ଟ ପୁରା।
ପୁରା ସଫ୍ଟ ଅଛି, ପୁରା କଷ୍ଟଲି, ପୁରା ଡ୍ରାଏ ଫ୍ରୁଟ୍ସ ସବୁ ଯାକ ଟିକେ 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 କାଟି ଦେଇଛି, କାଜୁ, ବାଦାମ, ପିସ୍ତା ସବୁ। ଆଉ ଇଏ ରହିଲା କ୍ୟାଣ୍ଡେଲ। ହେ ହେ ହେ, କେତେ ସୁନ୍ଦର ଦେଖାଯାଉଛି ନା?
ଏବେ କେକ୍ ଯାହା କରାହେଇଛି, ତୋ ପାଇଁ ଡ୍ରେସ୍ ଲଗା ହେଇଛି ଆଉ ସୁରସୁରିଆ ବାଣ ରଖା ହେଇଛି। ଏଇଟା କ'ଣ ଲାଗିବ ଏ ଉପରେ?
ହଁ।
ବାଣ ଲଗା ହେଇଛି, ବାଣ ଲଗେଇବୁ, କାଟିବୁ ତୋ ନାଁରେ। ଦେଖିଲୁ କେତେ ଆମେ କରିଦେଇଛୁ। ଆଉ ଖାଇବୁ ତ ଆମେ ନା, ଆଉ ଯିଏ କେକ୍ କାଟୁଛି ସିଏ ଖାଉଛି କି? ଆଉ ଏଇଟା ଆଣିଛି ବାର୍ଥଡେ ପାର୍ଟି ପାଇଁ, ଏଇଟା ମସଲା।
Birthday girl.
Party କଲ ଆମ କେକ୍ ଦେଖେ, ଭିଡ଼ିଓ କଲ୍ ଦେଖେ।
Start.
Happy birthday
Day to you. Happy birthday to you, Odine. Happy birthday.
ତାକୁ କାହିଁ?
Thank you, thank you, thank you.
ମୁଁ ତୋ ପାଇଁ କାଟି ଦଉଛି। ହାତ ଦो, ହାତ ଦୋ, ହାତ ଦୋ। ଧାଚୁ ଧାଚୁ ଧାଚୁ।
ବାବା, କେତେ ମାନେ ଏତେ ଯାଇନି କେକ୍ଟା ହେଇଛି, କେବେ ଏମିତି କେକ୍ଟା କରିନଥିଲା ଭଲ ଲାଗୁଛି।
ଦେଖି ଦେଖି ଖାଇବା ଭଲ କରିବ ଆଉ କେବେ କରିବନି।
ଆଙ୍କର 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 ଆଙ୍କର।
ବଢିଆ ହେଇଛି।
ଅପା, ବିଶ୍ୱାସ କର, କେବେ ଏମିତି କେକ୍ କରିନଥିଲା। ଆଜି ଭଲ କହିଛି, ତୁ ଖାଉନୁ ହେଲେ କହିବି। ଆଉ କେମିତି କଲର କଲର ଦେଖେ, କଲର କଲର କେମିତି କରିଛି।
ନା, ମୁଁ ଖାଇବି। ପୁରୀଟା ତ ଜାଞ୍ଜିରା କରୁଥିବ ଶୀଘ୍ର।
ଖାଲି ଗୋଟା କାଜୁ ପକାଇଛି।
ହଁ, ଉପରେ ପୁରା ଡ୍ରାଇ ଫ୍ରୁଟ୍ସ, ଭିତରେ କାଜୁ, ରଙ୍ଗ ରଙ୍ଗ
ରଙ୍ଗ ନେଳି।
ବେଶୀ ରଙ୍ଗ ଦେଖଉଛି ଇଏ।
ବେଶୀ ଟେଷ୍ଟ ଅଛି। ମୁଁ ଭାବୁଥିଲି ଭଲ ଲାଗିବ କି ଲାଗିବନି ବୋଲି।
ଭଲ ଟେଷ୍ଟ ଅଛି।
ଟେଷ୍ଟ ଅଛି ନା?
ମଇଦା।
ନାଇଁ, ଅଟା।
ଅଟା।
ଗମ ଚୁନା।
ଅଟା, ଅଟା।
ହଁ, ଗମ ଚୁନା ନା?
ହଁ।
ଗହମ ଚୁନାରେ ତିଆରି। ଦେଖ ଆମର ବ୍ରେଡ, ହେଲ୍ଦି ବ୍ରେଡ ଖାଅ, କିଛି ନ ହବ।
ମତେ ଟିକେ
ସେଲିବ୍ରେସନ ସରିଗଲା, କେକ୍ ଖିଆ ବି ସରିଗଲା। କେକ୍ କେମିତି ଲାଗିଲା?
ବଢିଆ ଥିଲା, ମସ୍ତ ଥିଲା।
ସବୁଠୁ ବେଶୀ ଭଲ ଲାଗିଲା ଆଜି।
ଆଜି ସବୁ ଯେତେ ଦିନ ଆଗେ କରିଛନ୍ତି କେକ୍, ତା ସବୁଦିନଠୁ ଆଜି ସବୁଠୁ ବେଷ୍ଟ କେକ୍ ଆଜି ପାଇଁ।
ମାନେ ଆକ୍ଚୁଆଲି ନା, ନାଇଁ, ଆଜି ଆକ୍ଚୁଆଲି ନା ଗୋଟେ ଦିଲ ସେ ମାନେ
ଆଉ ଯେବେ ମୋ ପାଇଁ ଯୋଉ ବ୍ରେଡ କରିଥିଲ କେକ୍, ସେଟା ଦିଲ ସେ କରିନଥିଲ?
ନାଇଁ, ନାଇଁ, ନାଇଁ।
ଜଣା ପଡିଗଲା ଆଜି।
ନାଇଁ, ସେଇଟା ବି ଦିଲ ସେ ହିଁ, ବଟ୍ ଆଜି କଣ ଗୋଟେ ଥିଲା ଜାଣିଛ ନା, ମାନେ ଗୋଟେ ଏକ୍ସାଇଟମେଣ୍ଟ ଅଲଗା ଥିଲା। କଣ ପାଇଁ ନା ଉଦିନେ ଥାନ୍ତେ ତ ଆଉ ଗୋଟେ କେରକେରା ଧୂଳା ଉଡା ହେନ୍ତା, ମାନେ ବେଲୁନ ଫେଲୁନ ଲଗେଇକି, ଲିଚୁ ଲାଇଟ୍ ଫାଇଟ୍ ଲଗେଇକି।
ମୁଁ ଥିଲା ବେଳକୁ ମୁଁ ରହୁଥିଲି ନା, ମୋ ପାଇଁ କାଇଁ ଧୁମଧାମ କରିନ ହେଇନି?
ତମ ବର୍ଥଡେ ବି ସେଲିବ୍ରେଟ ସେମିତି ହିଁ କରିଛି।
ନର୍ମାଲ କେକ୍ ଏମିତି ନା, ଏଇଟା ସବୁଠୁ ଭଲ ହେଇଛି।
ହଉ, ହେଲେ ଦେଖ, ନାଇଁ ନାଇଁ ସେମିତି କିଛି କହିହବନି ହେଲା ନା, କାହିଁକି ନା କୋଉ ଦିନ କୋଉ ମାନେ ଟେଷ୍ଟ।
ସେତେବେଳେ ସବୁ ଜିନିଷ ହେଇନଥିଲା। ତମର କଥାବାର୍ତ୍ତା ଠିକ ନାହିଁ, ଆଉ କେତେ ଲୋକ କଥା କହୁଛ ଆଉ।
ନାଇଁ, ଟେଷ୍ଟ ଦେଖ, ଟେଷ୍ଟ ଚେଞ୍ଜ ହବ ନା ନାଇଁ?
ହଁ ବା।
ହଁ।
ହୁଁ।
ସେଇଟା ତମକୁ ଯଦି ଏମିତି ଡ୍ରାଇ ଫ୍ରୁଟ୍ସ କେକ୍ ଇଚ୍ଛା ହେଲେ ମୁଁ ସବୁବେଳେ ଡ୍ରାଇ ଫ୍ରୁଟ୍ସ କେକ୍ ବନେଇବି।
ହୁଁ, ସତ କିଏ।
ତ ସବୁ ସବୁ ଯୋଉଟା ବି ଆକେ ଖାଇ।
ହଉ, ବର୍ତ୍ତମାନ ଯାହା ତ ମୁଁ ଖାଇ ନା। Thank you. ମୁଁ ଖାଇବି ତ କଣ ଅଛି କେତେବେଳେ ବନେଇଲେ।
ତ ବହୁତ ବଢିଆ ଥିଲା। ଆଉ ଖାଲି ଗୋଟେ ମିସ୍ ହେଇଗଲା କି ଓଦିନେ ଯଦି ଥାନ୍ତେ। ମତେ ବେଶୀ ପର୍ସନାଲି ବହୁତ ପସନ୍ଦ କି କାହାର ବର୍ଥଡେ ହଉ, ଆନିଭର୍ସରୀ ହଉ, ତାକୁ ସରପ୍ରାଇଜ କରିବା ପାଇଁ ବହୁତ ପସନ୍ଦ। ଜଣେ ଜଣେ ଥାଆନ୍ତି, ସେଲିବ୍ରେଟ କରନ୍ତି କଣ ନା ମାନେ ତା ଦିନଟା ତାକୁ ଯେମିତି ମନେ ରହିବାର ଅଛି ବି, ଆନିଭର୍ସରୀ ହଉ ନହେଲେ ବର୍ଥଡେ ହଉ, ଏମିତି କର ଯେମିତିକି ତାର ମନେ ରହିବ। ଲୋକ କଣ କରନ୍ତି ନା, ନିଜ ଆନିଭର୍ସରୀ ତାକୁ ଜଣେଇ ଜଣେଇ କରନ୍ତି, ଏଇଟା ଏମିତି ଲଗେଇବି କି ସେଇଟା ସେମିତି ଲଗେଇବି କି। ଆରେ ସେଇଥିରେ କଣ ମଜା? ସେଥିରେ ମନେ ରହିବ କଣଟା? ନିଜେ ତ କରିଥିବ ହେଲା। ଏବେ ସରପ୍ରାଇଜ ଯଦି ମିଳିଥିବ ବୋଲେ ସେଇଟା ସବୁବେଳକୁ ମନେ ଥିବ କି ହଁ, ଏମିତି ସରପ୍ରାଇଜ ମିଳିଥିଲା, କରିଥିଲା। ତ ମତେ ପର୍ସନାଲି ବହୁତ ହି ପସନ୍ଦ ଏମିତି ବର୍ଥଡେ ହଉ, ଆନିଭର୍ସରୀ ହଉ, ସରପ୍ରାଇଜ କରିବା ପାଇଁ। ତ ସେଇଟା ଗୋଟେ ଟିକେ ଅଫସୋସ ରହିଗଲା କି ଓଦିନେ ଯଦି ଥାନ୍ତେ, ଦେନ୍ ଆମେ ରାତି 12ଟାରେ ପୁରା ଡେକୋରେସନ କରିକି ତାଙ୍କୁ ପୁରା ସରପ୍ରାଇଜ କରିଥାନ୍ତୁ। ତ ଚଲିବ ଆଉ ଏବେ ଓକେ, କେବେ ଗୋଟେ ହବ ସେମିତି ଆଉ।
ହବ, ନିଶ୍ଚିତ ହବ।
ନିଶ୍ଚିତ ହବ। ତ ଭିଡିଓ କଣ ଭିଡିଓ?
ଭିଡିଓ ଦେଖନ୍ତୁ।
ଭିଡିଓ ଭଲ ଲାଗିଲେ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭଲ ଭାବରେ କୁହ ବୋଲି ତାଙ୍କୁ କରିବେ।
ତମେ କୁହ, ତମେ ବି ଭଲସେ କହିପାରିବ।
ହଁ, ମୁଁ କହିଲି ପା, ଆମର ଚ୍ୟାନେଲକୁ ଲାଇକ୍
ଆଉ ଲାଷ୍ଟରେ ହାପି ବର୍ଥଡେ ଓଦିନେ।
Happy birthday, sister.
Happy birthday ଅପା।
ହଁ, ଅପା।
ଯେମିତି ଡାକୁଛ ସେମିତି ନ୍ୟାଚୁରାଲି କୁହ।
ହ୍ୟାପି ବର୍ଥଡେ ଅପା।
ହାପି ବର୍ଥଡେ ଓଦିନେ, ବାଏ।
କମେଣ୍ଟ କରନ୍ତୁ।
ହଁ, ଆମ ଓଦିନକୁ ସମସ୍ତେ ୱିଶ କରନ୍ତୁ ହେଲା, ହାପି ବାର୍ଥଡେ, ହାପି ବାର୍ଥଡେ, ପୁରା କମେଣ୍ଟ ଭରି କରିଦିଅନ୍ତୁ। ତ ସିଏ ବି ଦେଖିକି ଟିକେ ଖୁସି ହେଇଯିବେ।
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।